Radhe Radhe, Hare Krishna. Hello to the all my friends. ଆଶା କରୁଛି ଆପଣ ଭଲରେ ଥିବେ। ଆମେ ବାହାରି ପଡ଼ିଲୁ ନାଚୁଣୀ ପାଖରେ ଥିବା ଗୋଟେ ଜାଗାକୁ, ଯାହାକି ଚଣ୍ଡେଶ୍ୱର ପାଖରେ। ତ ସମସ୍ତେ ରେଡ଼ି ହେଇଗଲୁ, ତ ମାଉସୀଙ୍କ ଅପେକ୍ଷାରେ ଥିଲୁ ଆଉ ଅଟୋଟେ ମଧ୍ୟ ଆସିନଥିଲା, ତ ଅଟୋ ଅପେକ୍ଷାରେ ବି ଥିଲୁ। ଅଟୋ ଆସିବା ଭିତରେ ମାନେ ଦୁଇ ଭଉଣୀ ସେଲ୍ଫି ଉଠେଇ ନେଲେ। ତ ଆମେ ସମସ୍ତେ ବାହାରକୁ ବାହାରି ପଡ଼ିଲୁ।
ହାଇ ଗାଇସ୍, ଏବେ ଆମେ ଯାଉଛୁ ବ୍ରଜ ଗୋପୀନାଥ ଧାମକୁ। ଦେଖନ୍ତୁ, ଆମେ ସମସ୍ତେ କେମିତି ଶାଢ଼ୀ ପିନ୍ଧିକି ରେଡ଼ି ହେଇଯାଇଛୁ। ହାଇ, ସମସ୍ତେ ହାଇ କର। ନିଅ।
ଆମକୁ ପାଗଳ ହେଇଛ, ଏଠି ଟିକେ ଲାଗୁଛି।
ତୁ ଫୋନ୍ ଆଣୁଛୁ?
ଚଣ୍ଡେଶ୍ୱର ମାର୍କେଟର ବାମ ପଟକୁ ଆଉ 5 କିଲୋମିଟର ପରେ ସେଇ ଜାଗାଟି, ଯେଉଁ ଜାଗାକୁ ଆମେ ଏତେ ଏକ୍ସାଇଟେଡ଼ ହେଇକି ସଜବାଜ ହେଇକି ଯାଇଛୁ। ଦେଖନ୍ତୁ, ଆମେ ସେ ପାଖାପାଖି ପହଞ୍ଚିଗଲୁ। ତା ଫ୍ରଣ୍ଟ ଗେଟ୍ରେ ମଧ୍ୟ ରହିଗଲୁ, କିନ୍ତୁ କ'ଣ କରିବା, ସେଠି ଦୁର୍ଭାଗ୍ୟବଶତଃ ଆମେ ଗୋଟେ ସୂଚନା ପାଇଲୁ କି ଆଜି କନଷ୍ଟ୍ରକ୍ସନ୍ ଲାଗି ତ ଏବେ ଜାନୁଆରୀ 20 ଯାଏଁ ପ୍ରଥମ ଫାଷ୍ଟ ଗେଟ୍ଟି ବନ୍ଦ ରହିବ, ଏଣ୍ଟ୍ରି ବି ନାହିଁ। ତଥାପି ଆମ ମଉସା ଶ୍ୱଶୁର ଯେହେତୁ ସେଠି ମେମ୍ବର ଅଛନ୍ତି, ଡିଭୋଟି ଅଛନ୍ତି ସେ ଜାଗାରେ, ତ ସେ ରିକ୍ୱେଷ୍ଟ କଲା ପରେ ସେ ଆମକୁ ଏଣ୍ଟ୍ରି ଦେବା ପାଇଁ ରାଜି ହେଇଗଲେ। ଆମେ ଏଠି ଗୋଟେ, ଏଇଟା କ'ଣ ମୁଁ ଜାଣିନି, ସେଠି ଗୋଟେ ଫଟୋ ଉଠେଇଦେଲୁ। ତ ସେଠିକି ସେଥିପାଇଁ ଏଠି ଟିକେ ଟାଇମ୍ ପାସ୍ କରିକି ଆମେ ଗଲୁ ଆଉ। କୃଷ୍ଣ ରାଧାଙ୍କର ଏ ଅପୂର୍ବ ମୂର୍ତ୍ତି ଦେଖି ମନ ପୁରା ମୋହିତ ହୋଇଗଲା। ତାଙ୍କୁ ଝୁଲଣାରେ ଝୁଲିବା ପାଇଁ ଲୋରା ଟିକେ ଆଗ୍ରହ ପ୍ରକାଶ କଲେ। ଆମେ ମଧ୍ୟ ଟିକେ ଟିକେ ଯାଇକି ଝୁଲେଇଥିଲୁ। ବହୁତ ମନକୁ ଶାନ୍ତି ମିଳିଥିଲା। ଏତେ ସୁନ୍ଦର ସୁନ୍ଦର ଭ୍ୟୁ ଦେଖିକି ଯେମିତି ଲାଗିଲା କି ଆମେ ଗୋଟେ ଅଲଗା ଦୁନିଆରେ ହିଁ ଆସି ପହଞ୍ଚି ସାରିଛୁ। ସ୍ୱର୍ଗ ପରି ହିଁ ଲାଗୁଥିଲା। ମନକୁ ପୁରା ଶାନ୍ତି ମିଳିଯାଇଥିଲା। ଯେମିତିକି ଲାଗୁଥିଲା ଏହା ଏକ ସ୍ମଲ୍ ବୃନ୍ଦାବନ ପରି। ବହୁତ ସୁନ୍ଦର ଭ୍ୟୁ। ଏହାକୁ ଓଡ଼ିଶାର ବୃନ୍ଦାବନ ବୋଲି କୁହନ୍ତି। ବହୁତ ସୁନ୍ଦର ଜାଗା। ଆପଣମାନେ ବି ଚାହିଁଲେ ଆସି ଦେଖିପାରିବେ। ଏହା ଚଣ୍ଡେଶ୍ୱର ନିକଟରେ ଅଟେ।
ବସିବା ଭାଉଜ ଉଠେଇବେ ଏଇଟା ଖୋଲି।
କୃଷ୍ଣଙ୍କର ଏଇ ସୁନ୍ଦର ଚିତ୍ର ପାଖେ ଯାଇ ମୁଁ ଗୋଟେ ଫଟୋ ଉଠେଇଦେଲି। ମୋ ଝିଅକୁ କହିକି ଫଟୋ ଉଠେଇଦେଲି। ମୋ ଝିଅର ମଧ୍ୟ ଗୋଟେ ମୁଁ ଫଟୋ ଉଠେଇଦେଲି। ବହୁତ ସୁନ୍ଦର ଚିତ୍ରଟେ, ମନ ପୁରା ମୋହିତ ହେଇଗଲା। ମନୋହର ଜାଗାଟିଏ, ବହୁତ ସୁନ୍ଦର, ଅପୂର୍ବ ଜାଗା, ଅପୂର୍ବ ଶାନ୍ତି ମିଳିଲା। ସେଇ ଭିତରେ ଗୋଟେ ଛୋଟ ଶିବ ମନ୍ଦିର ମଧ୍ୟ ରହିଛି। ତ ସେଇଠିକି ମଧ୍ୟ ଆମେ ଶିବ ଲିଙ୍ଗ ଦର୍ଶନ କରିବା ପାଇଁ ବାହାରିଲୁ। ଯେହେତୁ ଟାଇମ୍ ବି ହେଇଯାଇଥିଲା, ତ ସମସ୍ତେ ଜଲ୍ଦି ଜଲ୍ଦିରେ ଥିଲୁ ପଳେଇ ଆସିବା ପାଇଁ। ବହୁତ ସମୟ ତ ସେ ସେଠାରେ ଆଲାଉ କଲେନି, ଆଉ କିଛି ସମୟ ପାଇଁ ହିଁ ଆମକୁ ଆଲାଉ କରିଥିଲେ। ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ମୁଣ୍ଡିଆ ମାରି ପଳେଇ ଆସିଲୁ।
ଅତ୍ୟନ୍ତ ଶାନ୍ତ ପରିବେଶଟିଏ ଥିଲା, ଅତ୍ୟନ୍ତ ଶାନ୍ତ, ମନ ମୁଗ୍ଧ ହେଇଯାଉଥାଏ। ଏମିତି ଲାଗୁଥାଏ ସେ ଜାଗା ଯେମିତି ଛାଡ଼ି ନ ଆସିବା ପାଇଁ, ରହିଯିବା ପାଇଁ ଇଚ୍ଛା ହେଉଥାଏ। ସେଠାର ଗୋଶାଳାକୁ ମଧ୍ୟ ଦେଖିବା ପାଇଁ ଗଲୁ। ବହୁତ ଗୁଡ଼ିଏ ଗାଈ ଥିଲେ, ସେମାନଙ୍କର ନାଁ ବି ଦିଆଯାଇଥିଲା। ତ ଦେଖିପାରୁଥିବେ, ଗୋଶାଳାଟି ଏଠି ଦୂରରେ ଦେଖାଯାଉଛି। ବହୁତ ଗାଈ ରହିଛି। କାହା ନାଁ ଦାମିନୀ, ଚାମିନୀ, ଚାନ୍ଦିନୀ, ଏଇଭଳି ସବୁ ନାଁ ରଖାଯାଇଥିଲା। ଦେଖିପାରୁଥିବେ ଭିଉ ଟିକେ କେମିତି ସୁନ୍ଦର ଦେଖାଯାଉଛି। ମୋ ଝିଅଟି ରୁଷିଛି, ତାକୁ ଦୁଇଟି ବେଲୁନ ଦରକାର ଥିଲା। ସେ କେଉଁଠି ଦେଖିଥିଲା ବେଲୁନ କେଉଁଠି ପଡ଼ିଛି, ତ ସେ ରାଗିଛି।
ଦାମିନୀ।
ସେଇ ଭିତରେ ମଧ୍ୟ ଆମେ କେତେ ଗୁଡ଼ିଏ ଫଟୋ ଉଠାଇଥିଲୁ। ସେ ଫଟୋ ଗୁଡ଼ିକ ମଧ୍ୟ ମୁଁ ଆଡ଼୍ କରିଦେଇଛି। ଦେଖିପାରୁଥିବେ, କିଛି ସୁନ୍ଦର ସୁନ୍ଦର ଜାଗା ପାଖେ ଆମେ ଠିଆ ହେଇକି ଫଟୋ ଉଠାଇଥିଲୁ। ଜାଗାଟି ଦେଖନ୍ତୁ, କେତେ ଶାନ୍ତପୂର୍ଣ୍ଣ ପରିବେଶ ପରି ଲାଗୁଛି। ବହୁତ ସୁନ୍ଦର ଜାଗାଟିଏ।
ଦାମିନୀ।
ନଣନ୍ଦ ଭାଉଜ ଆମେ ପିଙ୍କ କଲର୍ ଶାଢ଼ୀ ମ୍ୟାଚ୍ କରି ପିନ୍ଧିଥିଲୁ। ବହୁତ ଜାଗାରେ ଭଲ ଭଲ ଫଟୋ ମଧ୍ୟ ଉଠେଇଥିଲୁ। ତ ଅସଲି ମଜା ହେଉଛି ଜୀବନରେ ନିଜ ଲୋକଙ୍କ ସହିତ କିଛି କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବା। ବହୁତ ଖୁସି ଲାଗିଲା ଆଜି ସେମାନଙ୍କ ସହିତ ବୁଲିବା ପାଇଁ। ଆଜି ଦିନଟି ବହୁତ ଖୁସିରେ ଖୁସିରେ କଟିଲା, ବହୁତ ମଜା ଲାଗିଲା। ମଉସାଙ୍କୁ ମୁଁ ଧନ୍ୟବାଦ ଜଣେଇବି, ଯିଏକି ଆମକୁ ଏଇ ସୁନ୍ଦର ଜାଗାଟି ଦେଖିବା ପାଇଁ ନେଇଥିଲେ। ସେଇ ଧାମରୁ ଆମେ ପୁଣି ଫେରି ଆସିଲୁ। ଛୋଟ ପାଖରେ ଛୋଟ ମନ୍ଦିର ପାଖରେ ଠାକୁରାଣୀ ମନ୍ଦିର, ରତ୍ନମାଳା ମନ୍ଦିର କି କ'ଣ, ସେ ଆମ ମାଉସୀ ଶାଶୁଙ୍କ ଗାଁ ପାଖର ମନ୍ଦିର। ତ ସେଠିକି ଯାଇ ଟିକେ ମାଆଙ୍କର ଦର୍ଶନ କରିଦେଲୁ, ମାଆଙ୍କର ଆଶୀର୍ବାଦ ମଧ୍ୟ ନେଲୁ। ତ ପୁଣି ତ ଘରକୁ ପୁଣି ଫେରି ଆସିଲୁ। ଦେଖନ୍ତୁ, ଏ ଦୁଇ ଭଉଣୀଙ୍କର ଅଟୋରେ ମଧ୍ୟ ସେଲ୍ଫି ନେବା ଛାଡ଼ୁନାହାନ୍ତି। ଟାଟା ବାଏ ବାଏ କରିକି ପୁଣି ସେ ଜାଗାରୁ ପଳେଇ ଆସିଲୁ। ଜଲ୍ଦି ଉଠି ପଡ଼ିଥିଲା, ତ ସେ ହାଲିଆ ହେଇକି ଅଟୋ ଭିତରେ ହିଁ ମୋ କୋଳ ଉପରେ ଶୋଇପଡ଼ିଲା। ପୁଣି ଦେଖାହେବ ନେକ୍ସଟ ଭ୍ଲଗ୍ରେ। Thank.